ଇନର ହୁଇଲ୍ କ୍ଲବ୍ ଅଫ୍ କଟକ ସିଲଭର ସିଟିର ଅଧିଷ୍ଠାନ ଦିବସ କଟକ କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଇନର ହୁଇଲର 326ର ଜିଲ୍ଲା ଅଧ୍ୟକ୍ଷା ମଧୁସ୍ମିତା ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ବର୍ଷ 2025-26 ନିମନ୍ତେ ରଶ୍ମି କାନୁନଗୋ ସଭାପତି ତଥା ସୁନୀତା ମହାପାତ୍ର ସମ୍ପାଦିକା ଭାବେ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ମିନୁ ସାହୁ ଆଇଏସ୍ଓ, ମଧୁ ଜାଜଡିଆ କୋଷାଧ୍ୟକ୍ଷ, ସଂଘମିତ୍ରା ପଟ୍ଟନାୟକ ଯୁଗ୍ମ ସମ୍ପାଦିକା ଏବଂ ସୁଜାତା ଚୌଧୁରୀ କ୍ଲବ ପ୍ରକାଶକ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ଏଥିରେ ଏହି ବର୍ଷ ପାଇଁ ଛଅ ଜଣ ନୂତନ ସଦସ୍ୟ କ୍ଲବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜଣେ କର୍କଟ ରୋଗୀଙ୍କୁ ଚିକିତ୍ସା ନିମନ୍ତେ ଆର୍ଥିକ ସହାୟତା ଦିଆଯାଇଥିବା ବେଳେ କଟକ ସିଟି ହସ୍ପିଟାଲର ପ୍ରସୂତି ତଥା ଶିଶୁ ବିଭାଗକୁ ବିଶୁଦ୍ଧ ଉଷ୍ଣ ପାନୀୟ ଜଳ ଉପଲବ୍ଧ ନିମନ୍ତେ ଯାନ୍ତ୍ରିକ ଉପକରଣ ପ୍ରଦାନ କରାଯାଇଥିଲା। କନ୍ୟା ସନ୍ତାନଙ୍କ ବିକାଶ ଓ ଶିକ୍ଷା ଯୋଜନାରେ ଜଣେ ଛାତ୍ରୀଙ୍କୁ ଉଚ୍ଚତର ଶିକ୍ଷା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। କ୍ଲବ ପକ୍ଷରୁ ସଭାପତି ରଶ୍ମି କାନୁନଗୋଙ୍କର ବିଶେଷ ଉଦ୍ୟମରେ ମାନବ ସେବା ଇନର ହୁଇଲ୍ ନାମକ ଏକ ଭବ୍ୟ ସଙ୍ଗୀତ ସିଡି ମୁଖ୍ୟ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏହା ସଦସ୍ୟମାନଙ୍କୁ ବର୍ଷ ଆରମ୍ଭରୁ ବହୁତ ଉତ୍ସାହିତ କରିଥିଲା। ଏଥିରେ 326ର କାର୍ଯ୍ୟକାରୀ ସଦସ୍ୟଙ୍କ ସମେତ ଅନେକ ବରିଷ୍ଠ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ପୂର୍ବତନ ସଭାପତି ରଶ୍ମିତା ଦାସ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିବା ବେଳେ ସମ୍ପାଦିକା ସୁନୀତା ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୁଁ ମଧୁସ୍ମିତା ତ୍ରିପାଠୀ, ଇନର ହୁଇଲ୍ ଡିଷ୍ଟ୍ରିକ୍ଟ 326ର ଏ ବର୍ଷ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଭାବେ ନିର୍ବାଚିତ ହୋଇଛି। ଆଉ ଏଇ ଆଜି ଆମ ଇନର ହୁଇଲ୍ ଡିଷ୍ଟ୍ରିକ୍ଟ 326ର ଗୋଟେ କ୍ଲବ୍ ଅଛି, ଇନର ହୁଇଲ୍ କ୍ଲବ୍ ଅଫ୍ କଟକ ସିଲଭର ସିଟି, ସେମାନେ ତାଙ୍କର ଆଜି ଇନଷ୍ଟଲେସନ୍ ସେରିମନି କରିଛନ୍ତି। ସେଥିରେ ଏଇ ବର୍ଷ ଆମେ ଇନର ହୁଇଲ୍ ଡିଷ୍ଟ୍ରିକ୍ଟ 326 ଯେଉଁ ଅଛି, ଆମେ ଚାରିଟା ଲେବୁଲରେ କାମ କରୁ: club level, district level, association level and international level. ଏହା 100 କଣ୍ଟ୍ରିଜରେ ଅଛି। ଆମର 1,020,000, 1,20,000 members ଏଥିରେ ମେମ୍ବର ଅଛନ୍ତି। ଆଉ 3 ଟୁ 6 ଯେଉଁ ଅଛି, 77 କ୍ଲବ୍ସ ଅଛି। ଆମର ମେମ୍ବରସିପ୍ ହେଲା 2785। ସୋ ଏ ବର୍ଷ ଆମେ ବିଭିନ୍ନ ବିଭିନ୍ନ ବର୍ଷର କାମ ରଖିଥାଉ। ଏ ବର୍ଷ ସେମାନଙ୍କର ନୂଆ ଥିମ୍ ଅଛି, "Step up and lead by examples", "Step up and lead by examples" ଅଛି। ଏମାନଙ୍କୁ ବିଭିନ୍ନ ପ୍ରକାର ଭିଜନ୍ ବୋର୍ଡ଼ ଦିଆଯାଇଥାଏ। ସେମାନେ ପ୍ରତ୍ୟେକ ବର୍ଷ ସେ ଭିଜନ୍ ବୋର୍ଡ଼ ଉପରେ କାମ କରନ୍ତି। ଆଉ ଆମେ ଏଥିରେ ସମସ୍ତଙ୍କର ଓମେନ୍ସ ଆଣ୍ଡ ଗାର୍ଲସ ପାଇଁ କାମ କରୁ, ୟୁଥ୍ ଡେଭଲପମେଣ୍ଟ ପାଇଁ କାମ କରୁ, ଓମେନ୍ ଏମ୍ପାୱାରମେଣ୍ଟ ପାଇଁ କାମ କରୁ, ଏନଭାରମେଣ୍ଟରେ କାମ କରୁ। ବିଭିନ୍ନ ବର୍ଗର ଯେଉଁମାନେ ଛୋଟ ପିଲା ଅଛନ୍ତି, ସେମାନଙ୍କ ରାଇଟ୍ସ କେମିତି ଦିଆଯିବେ, ସେଥିପାଇଁ ଆମର କାମ ରଖିଛୁ। ଆଜି ଏଇ କ୍ଲବ୍ର ତାଙ୍କର ନୂଆ ପ୍ରେସିଡେଣ୍ଟ ବଛା ହେଇଛନ୍ତି ଆଉ ତାଙ୍କର ଟିମ୍ ମେମ୍ବର ମଧ୍ୟ ଆଜି ସମସ୍ତେ ଆଜି ବଛା ହେଇକିରି ତାଙ୍କର ଇନଷ୍ଟଲେସନ୍ ସେରିମନି ହେଇଯାଇଛି। ତେଣୁକରି ଆଜି ସେମାନେ ବହୁତ ଖୁସି ଅଛନ୍ତି, ବହୁତ ଭଲ ଭାବରେ ପ୍ରୋଗ୍ରାମକୁ ଆୟୋଜନ କରିଛନ୍ତି।
କାହିଁକି ମୋତେ ଏତେ ବଡ଼ ଗୋଟେ ଦାୟିତ୍ୱ ମିଳିଛି ସମାଜ ସେବା ପାଇଁ। ବର୍ତ୍ତମାନ ମୋର ଆଗକୁ ବହୁତ ଗୁଡ଼ିଏ ଭିଜନ୍ ମୁଁ ଆଖି ଆଗକୁ ନେଇଛି, କିଛି ଅଧିକା କାମ କରିବା ପାଇଁ ବା ସମାଜ ସେବା ଉପରେ କିଛି ଗୋଟେ ନିଦର୍ଶନର କାଗଜ କାମ କରିବା ପାଇଁ। ପ୍ରତିବର୍ଷ ତ ଆମର ବହୁତ କିଛି କାମ ହେଉଛି, କିନ୍ତୁ ଆଉ କିଛି ଅଧିକା କାମ କରିବା ପାଇଁ ମୁଁ ନିଜକୁ ଚେଷ୍ଟା କରୁଛି। ଆଉ ବାସ୍। ହଁ, ଆଜି ଆମର ଗୋଟେ ବହୁତ ଭଲ ଦିନ, ଗୁରୁ ପୂର୍ଣ୍ଣିମା। ଆମେ ସକାଳୁ ମଧ୍ୟ ଗୋଟେ ପ୍ରୋଜେକ୍ଟ କରିଛୁ। ସାଇବାବାଙ୍କ ମନ୍ଦିରରେ ଆମେ ପ୍ରାୟ 50 ଜଣ ପିଲାଙ୍କୁ ତାଙ୍କର ଷ୍ଟଡ଼ି ମେଟେରିଆଲ୍ ସହିତ ଖାଦ୍ୟପେୟର ବି ଆରେଞ୍ଜମେଣ୍ଟ କରିଥିଲୁ। ହଁ, ବର୍ଷକ ପାଇଁ ଆମର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରଖିଛୁ। ସେଟା ପାଇଁ ଆମର ବିଶେଷ କରି କ୍ୟାନ୍ସର ଉପରେ, ଆମେ ଯେଉଁ ସର୍ଭାଇକାଲ କ୍ୟାନ୍ସର ଉପରେ ଯେଉଁ ରଖିଛୁ, ଗର୍ଲ ଚାଇଲ୍ଡ ଏଜୁକେସନ୍, ଆଉ ବାକି ଆମେ ବିଭିନ୍ନ ପ୍ରକାର ସ୍ଲମ୍ ଏରିଆ ଗୁଡ଼ାକରେ ଯାଇକି ଆମେ ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ କରିବୁ। କ୍ୟାନ୍ସର ଉପରେ ଆମେ କାହିଁକି କରୁଛୁ ନା, ହଁ, ମହିଳାଙ୍କ କ୍ଷେତ୍ରରେ ଅଧିକା ଦେଖାଯାଉଛି। ଆଉ ମହିଳାଙ୍କ ସଶକ୍ତିକରଣ ପାଇଁ ମହିଳାମାନଙ୍କୁ ସମସ୍ତଙ୍କୁ ଏକାଠି କରି ଏଇଭଳିଆ ଗୋଟେ ଗୋଟେ ବଡ଼ ବଡ଼ ପ୍ରୋଜେକ୍ଟ କରି ସମସ୍ତଙ୍କୁ ଆମେ ଇନର ହୁଇଲ୍ ପ୍ରତି ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ।
ଆଜି ଦେଖିଲୁ ଅନୁଷ୍ଠାନ ପକ୍ଷରୁ ଗୋଟେ ଭୋଲ୍ଟାଜର ଗୋଟେ ଜିନିଷ।
ହଁ, ଆମେ ଏଇଟା ସିଟି ହସ୍ପିଟାଲକୁ ଆଜି ଦେଲୁ। ସେଟା ଆମେ ଦେଲୁ ଆକ୍ଚୁଆଲି ମହିଳା ପ୍ରସୂତି ବିଭାଗର ଡିପାର୍ଟମେଣ୍ଟକୁ ଦେଲୁ। କାହିଁକି ନା ସାଧାରଣତଃ ସମସ୍ତେ ବେବିଟାକୁ ଟିକେ କ୍ଷୀର ଦେବାକୁ ହେଲେ ଗରମ ପାଣି ଟିକେ ଦରକାର, ମାଆମାନଙ୍କର ଟିକେ ଗରମ ପାଣି ଦରକାର। ତ ସେଇଟାକୁ ଆମେ ଆଜି ସେ
ଭଗବାନଙ୍କର କ୍ୟାନ୍ସର ପୀଡ଼ିତ ରୋଗୀମାନଙ୍କ ପାଇଁ ଆପଣ ଶୁଭେଚ୍ଛା କ'ଣ ରହିବ?
ହଁ, ଆଉ ଗୋଟେ ଆପଣଙ୍କର କ୍ୟାନ୍ସର ପୀଡ଼ିତ ପିଲାମାନଙ୍କ ପାଇଁ ଆମେ ଗୋଟେ ପ୍ରୋଜେକ୍ଟ ରଖିଛୁ। ପିଲାମାନେ ତ ରୋଗରେ ପଡ଼ିଲା ପରେ ସେମାନେ ଜାଣୁଛନ୍ତି ଆମେ ଆଉ ଅଳ୍ପ ଦିନ, ତାଙ୍କୁ ଡକ୍ଟରମାନେ ଦେଇଦେଇଛନ୍ତି, କିନ୍ତୁ ସେ ସେମାନଙ୍କୁ କେତେ ଆମେ ଖୁସି କରିପାରିବୁ, ତାଙ୍କ ମଧ୍ୟରେ ଯାଇକି ଆମେ କଲଚରାଲ ଆକ୍ଟିଭିଟି, ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ କରି ତାଙ୍କୁ ପ୍ରାଇଜ୍ ଦେବା, ଏଇସବୁ ଜିନିଷକୁ ବି ଆମେ ରଖୁ, ତାଙ୍କୁ ଖୁସି ଦେବାଟା।
ଇନର ହୁଇଲ୍ କ୍ଲବ୍ ସଦାବେଳେ ପାଇଁ କ୍ଲବ୍ ଆଗରେ। ଆଜି ସାଇକେଲ ବଣ୍ଟନ ହଉ, ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହଉ, ଆପଣଙ୍କ ମାଧ୍ୟମରେ କ'ଣ ରହିବ ଏ ବର୍ଷ?
ଆମର ବ୍ଲଡ଼ ଡୋନେସନ୍ ମଧ୍ୟ ଆମେ କରୁ, ପ୍ରତିବର୍ଷ କରୁ, ଏଥର ମଧ୍ୟ ବ୍ଲଡ଼ ଡୋନେସନ୍ କରିବୁ। ଏଇଭଳି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ଆଗକୁ ନେଇଛୁ। ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ମୁଁ ଏଥର ହାତକୁ ନେଇଛି। ଜଗନ୍ନାଥଙ୍କ ପାଖରେ ଭାବୁଛି ଯେ ଏଥର ମୋର ଏଇ 2025-26ଟା କିଭଳି ବିକାଶମୂଳକ କାର୍ଯ୍ୟ ମୋର ଭଲ ହେବ।
ଧନ୍ୟବାଦ।